ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ ପିଲାମାନେ। ମୁଁ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଏବଂ ଆମେ ପଢୁଥିଲେ ପଞ୍ଚମ ଶ୍ରେଣୀର ମାନସାଙ୍କ। ପଞ୍ଚମ ଶ୍ରେଣୀର ମାନସାଙ୍କର ବିଷୟ ଥିଲା ଗସାଗୁ ଲସାଗୁ ଏବଂ ଆମେ 30 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟ୍ କରି ସାରିଥିଲେ ଏବଂ ଆଜି ଆମେ ସେ 31 ନମ୍ବରଠୁ ଆଗକୁ ନେବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥାଅ, ତାହେଲେ ତମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟ କରିବ, ଯାହାଫଳରେ ମୋତେ ବି ଖୁସି ଲାଗିବ। ଏବଂ ତମେ ଯଦି ମାନସାଙ୍କ ଶିଖିବାକୁ ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ତମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗସାଗୁ 6, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ବର୍ତ୍ତମାନ ଆମେ କ'ଣ ଲେଖିବା? ବର୍ତ୍ତମାନ ଲେଖିବା ଦୁଇଟି ସଂଖ୍ୟାର ଯୋଗଫଳ ଦେଲା କେତେ ପିଲାମାନେ? ନା 30। ତାପରେ କ'ଣ ଦେଇଛି? ତାପରେ ଦେଇଛି ଗସାଗୁ 6। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ 30କୁ 6ରେ ହରଣ କରିଦେବା। ଉତ୍ତର କେତେ ଆସିଲା ପିଲାମାନେ? ଉତ୍ତର ଆସିଗଲା 5। ତାପରେ ସେ କହିଛି ଦୁଇଟି ସଂଖ୍ୟାର ଯୋଗଫଳ ଯେହେତୁ ଦେଇଛି, ତେଣୁ ଆମେ ଏଇ 5ଟି କାର କାର ଯୋଗଫଳ ବାହାର କରିବା। ଗୋଟେ ହେଲା 4 ମିଶାଣ 1 ଆସିଯିବ 5 ଏବଂ ଆଉ ଗୋଟେ ଆସିଯିବ 2 ମିଶାଣ 3 ସମାନ 5। ଯେହେତୁ ପିଲାମାନେ ଗସାଗୁ ଏଠାରେ 6 ଅଛି, ଆମେ ଯେଉଁ ସଂଖ୍ୟା ତିଆରି କରିବା ଏଠି 4 ଅଛି, ତାହେଲେ 6 ଗୁଣନ 4, 6 ଗୁଣନ 4 ଗୋଟେ ଆସିଯିବ ଆମର କେତେ ନା 24, ଆଉ ଗୋଟେ 1 ଅଛି, ତ ଇଏ ଆସିଗଲା 4 ଗୁଣନ 1 ସମାନ, ସରି, 6 ଗୁଣନ 1 ସମାନ 6। ତାହେଲେ ସଂଖ୍ୟା ଦୁଇଟି କିଏ କିଏ ଆସିଲେ? 24 ଆସିଲା ଆଉ ଗୋଟେ 6 ଆସିଲା। ଠିକ୍ ସେମିତି ଆମେ କ'ଣ କରିବା? ଦ୍ୱିତୀୟ ଯୋଡ଼ା ବାହାର କରିବା। ଏଠି 2 ଅଛି, ଏଠି ଆମର ଗସାଗୁ 6, ତ 6 ଦୁଗୁଣେ 12। ତ ଦ୍ୱିତୀୟ ଯୋଡ଼ାର ପ୍ରଥମ ଅଙ୍କଟି ଆସିଗଲା 12। ଦ୍ୱିତୀୟ ଅଙ୍କ ବାହାର କରିବା, 3 ଅଛି, ତା ଅର୍ଥ 6 ଗୁଣନ 3 ସମାନ 18। ତାହେଲେ ବର୍ତ୍ତମାନ ପିଲାମାନେ କହିଲ, ତାହେଲେ ଏବେ ଆମର ସଂଖ୍ୟା ଦୁଇ ଯୋଡ଼ା କିଏ କିଏ ଆସିଲେ? ଗୋଟେ ଆସିଲା 24 ଆଉ 6, ଆଉ ଗୋଟେ ଆସିଲା 12 ଆଉ 18। ଏବେ ଦେଖିଲ, 24 6 ମିଶିଲେ 30 ହେଉଛି ନା ନାହିଁ? ନା ହେଇଯାଉଛି। ଠିକ୍ ସେମିତି 18 ଓ 12 ମଧ୍ୟ ଯୋଗ କଲେ 30 ହେଉଛି। ଏବଂ ଏଇ ଯେଉଁ ଦୁଇ ଯୋଡ଼ା ସଂଖ୍ୟା ରହିଲା, ଏଇ ଦୁଇ ଯୋଡ଼ା ସଂଖ୍ୟାର ଗସାଗୁ 6 ଆସିବ। ବୁଝିହେଲା ପିଲାମାନେ? ତମେ ବର୍ତ୍ତମାନ ଏଟାକୁ ପୁରା କ୍ଲିଅରରେ ବୁଝି ଯାଇଥିବ। ବୁଝିହେଲା? ନେକ୍ସଟ ଆମେ ଯିବା ନେକ୍ସଟ ନମ୍ବରକୁ, ଆମର 32 ନମ୍ବର ପ୍ରଶ୍ନକୁ। ମାନସାଙ୍କ କଲାବେଳେ ତୁମେ ଯଦି ଖାତା କଲମ ଧରିକି ମାନସାଙ୍କକୁ କଷିବ, ତାହେଲେ ଆହୁରି ଭଲ ଭାବରେ ତମେ ବୁଝିପାରିବ। ତ ଆମେ ନେକ୍ସଟ ଯିବା ଆମର 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଲସାଗୁ 105। ସିଏ କ'ଣ କହିଛି ପିଲାମାନେ? ଦୁଇଟି ସଂଖ୍ୟାର କ'ଣ ଦେଇଛି ନା ଲସାଗୁ ଦେଇଛି। ଲସାଗୁ କେତେ କହିଛି ନା ଲସାଗୁ କହିଛି 105। ଆଉ କ'ଣ ଦେଲା ପ୍ରଶ୍ନରେ ଆମକୁ? ଗସାଗୁ ଦେଇଛି 3। ଗସାଗୁ କେତେ ଦେଲା ପିଲାମାନେ? ଗସାଗୁ ଦେଇଛି 3। ଏବଂ ତାପରେ କ'ଣ କହିଲା? ଯଦି ଗୋଟିଏ ସଂଖ୍ୟା 15 ହୁଏ ତେବେ ଅନ୍ୟଟି କେତେ ହବ? ତାହେଲେ ଗୋଟିଏ ସଂଖ୍ୟା ଆମକୁ ଜଣା ଅଛି, ଆମେ ଲେଖିଦେବା ଗୋଟିଏ ସଂଖ୍ୟା କେତେ ନା 15। ତାପରେ ଆମେ ବାହାର କରିବା ପିଲାମାନେ ଅନ୍ୟ ସଂଖ୍ୟାଟି। ଯେତେବେଳେ ଆମେ ଲସାଗୁ ଓ ଗସାଗୁ ପଢ଼ିଥିଲେ, ସେତେବେଳେ ମୁଁ ତୁମକୁ କେତୋଟି ସୂତ୍ର କହିଥିଲି, ମନେ ଅଛି ନା? ସେଇ ସୂତ୍ରରୁ ଗୋଟିଏ ସୂତ୍ର ଆମେ ଏଠାରେ ପକେଇବା। ତ ଅନ୍ୟ ସଂଖ୍ୟାଟି କେମିତି ବାହାରିବ? ତାର ସୂତ୍ରଟି ହେଉଛି ପିଲାମାନେ, ଲସାଗୁ ଗୁଣନ ଗସାଗୁ ବାଇ ଆମେ ତଳେ କ'ଣ କରିବା? ଯେଉଁ ଗୋଟିଏ ସଂଖ୍ୟା ଆମର ଦେଇଛି ସେଇ ସଂଖ୍ୟାକୁ ଆମେ ଲେଖିଦେବା। ତ ଏଠାରେ ଲସାଗୁ କେତେ ଅଛି? ଲସାଗୁ ଅଛି 105। ଗସାଗୁ କେତେ ଅଛି? ଗସାଗୁ ଅଛି 3 ବାଇ ଗୋଟିଏ ସଂଖ୍ୟା, ସଂଖ୍ୟାଟି କେତେ? 15। ବର୍ତ୍ତମାନ ଆମେ କ'ଣ କରିବା? ଦେଖ ପିଲାମାନେ, 105 15 ପଣିକିଆରେ ଅଛି ନା ନାହିଁ? ନା ନିଶ୍ଚିତ ଭାବରେ ଅଛି। ତ 15 ସତା 105 ଆମେ କାଟିଦେଲେ, ବୁଝିହେଲା? ତ ସାତିରିକି କେତେ ଆସିଲା? 21। ତାହେଲେ ବର୍ତ୍ତମାନ ଆମକୁ ଆଉ ଗୋଟିଏ ସଂଖ୍ୟା କେତେ ମିଳିଗଲା? 21। ବୁଝିହେଲା? ଆଉ ଥରେ ଦେଖ, ମୁଁ ରିପିଟ୍ କରୁଛି। ସେ ଦେଇଥିଲା ଦୁଇଟି ସଂଖ୍ୟାର ଲସାଗୁ 105, ଗସାଗୁ ଦେଇଥିଲା 3, ଗୋଟିଏ ସଂଖ୍ୟା କେତେ ଦେଇଥିଲା ନା 15।
ତାପରେ ଆମେ ବାହାର କରିବା ଅନ୍ୟ ସଂଖ୍ୟାଟି। ଆମର ସୂତ୍ରଟି କ'ଣ ନା ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟେ ସଂଖ୍ୟା। ଆମେ ଲସାଗୁ ଜାଗାରେ 105 ଲେଖିଦେଲେ, ଗସାଗୁ ଜାଗାରେ 3 ଲେଖିଦେଲେ ଏବଂ ଗୋଟେ ସଂଖ୍ୟା 15 ଦେଇଛି, ତେଣୁ ଏଠି ମୁଁ 15 ଲେଖିଦେଲି। ତାପରେ 15 ଆଉ 105 ଆମେ କାଟିଦେଲା ପରେ ଆମକୁ ମିଳିଗଲା କେତେ? 7। 7 ତିରିକି 21। ତାହେଲେ ଆମର ଉତ୍ତରଟି କେତେ ଆସିଲା ପିଲାମାନେ? ଅନ୍ୟ ସଂଖ୍ୟାଟି 21। ବୁଝିହେଲା ତ? ଆଶା କରୁଛି ନିଶ୍ଚିତ ଭାବରେ ତମେ ଏଇଟା ବୁଝିପାରିଥିବ। ତାପରେ ନେକ୍ସଟ ଆମେ 33 ନମ୍ବର ପ୍ରଶ୍ନକୁ ଯିବା। 33 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ନା 33 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଲସାଗୁ 600 ଓ ଗସାଗୁ 8। ତ ପ୍ରଥମେ ଲେଖିଦେବା, ଦୁଇଟି ସଂଖ୍ୟାର ଲସାଗୁ କେତେ ଦେଲା ନା ଲସାଗୁ ଦେଇଛି 600। ଠିକ ସେମିତି ଗସାଗୁ କେତେ ଦେଲା ନା ଗସାଗୁ ଦେଇଛି କେତେ ପିଲାମାନେ? ନା ଗସାଗୁ ଦେଇଛି 8। ତାପରେ ସେ କ'ଣ ପଚାରିଛି ନା ସଂଖ୍ୟା ଦୁଇଟି ସ୍ଥିର କର। ତ ପ୍ରଥମେ ଆମେ କ'ଣ କରିବା ନା 600କୁ 8ରେ ହରଣ କରିଦେବା। 600କୁ 8 ହରଣ କଲେ କେତେ ଆସିବ? ଏଠି ହରଣ କରିକି ଦେଖିଦେବା। 600 ହରଣ 8, 8ରେ 8 ସତା 56, ଆସିଗଲା କେତେ? 4। ଫେରଣ କଲା ପରେ ଶୂନକୁ ଶୂନ ଓହ୍ଲେଇଲେ 8 ପଞ୍ଚା 40, 40ରୁ 40 ଗଲେ 0। ତାର ଅର୍ଥ 600କୁ 8ରେ ଆମେ ହରଣ କଲେ ଆମ ଉତ୍ତର ପାଇଗଲେ କେତେ ନା 75। ତାପରେ ଯେଉଁ ପିଲାମାନେ 75 ପାଇଲେ, ଏ 75 କାହାର ଯୋଗଫଳ ଆମେ ବର୍ତ୍ତମାନ ବାହାର କରିବା। ବୁଝିହେଲା? କାର କାର ଯୋଗଫଳ ଗୋଟେ ହେଇପାରିବ 75 କେ 75, ଆଉ ଗୋଟେ ହେଇପାରିବ 25 ତିରିକି 75। ବୁଝିହେଲା? ମୁଁ କେତେ ଯୋଡ଼ା ଲେଖିଲି ନା ଦୁଇ ଯୋଡ଼ା ଲେଖିଲି। ତ ପ୍ରଥମେ ଏବେ ଦେଖ, ଯେଉଁ ଗସାଗୁ ଆମେ ବାହାର କରିଛେ, 8 ବାହାର କରିଛେ, ତାହେଲେ ଏଠି ଆସିଗଲା କେତେ ନା 75 ଆସିଲା, 1 ଆସିଲା, ଏଠି ଆସିଲା 25 ଗୁଣନ 8। ତ ଆମେ ଏଠାରେ କ'ଣ କରିପାରିବା ନା ସଂଖ୍ୟା ବାହାର କରିପାରିବା। ଏଠି ଅଛି 75, 75, ଗସାଗୁ ଅଛି 8, 75 ଗୁଣନ 8 କେତେ ଆସିଲା ନା 75କୁ 8ରେ ଗୁଣିଲେ ଆସିବ କେତେ? 600। ବୁଝିହେଲା ନା? ମୁଁ ଲେଖିଦେଉଛି, ଲେଖିଲେ ତମେ ବୁଝିପାରିବ। ତ 75 ଗୁଣନ 8, ଇଏ ଆସିଲା 600। ଆଉ ଗୋଟେ କେତେ? ଆଉ ଗୋଟେ ଅଛି 1, 1 ଅଛି ମାନେ 1 ଗୁଣନ 8, ଇଏ ଆସିଲା 8। ତାହେଲେ ପ୍ରଥମ ଯୋଡ଼ା ଆମର ବାହାରି ପଡ଼ିଲା କିଏ କିଏ ନା 600 ଆଉ 8, ଇଏ ହେଲେ ଆମର ଏକମ ଯୋଡ଼ା। ତାପରେ ସେମିତି ଦ୍ୱିତୀୟ ଯୋଡ଼ା ବାହାର କରିବା। ଫାଷ୍ଟ ଅଛି 25, ତ ପ୍ରଥମେ 25 ଗୁଣନ 8 କରିଦିଅ। 25 ଅଷ୍ଟା ଆସିଗଲା କେତେ? 200। ଆଉ ଗୋଟେ ଅଛି 3, 3 ଗୁଣନ 8 କରିଦିଅ, 3 ଅଷ୍ଟା ଆସିଗଲା 24। ଇଏ ଆସିଗଲା 200 ଆଉ 24। ଇଏ ହେଉଛି ଆମର କେଉଁ ଯୋଡ଼ା ନା ଇଏ ହେଉଛି ଆମର ଦ୍ୱିତୀୟ ଯୋଡ଼ା। ତ ପିଲାମାନେ, ଏଠାରେ ଆମର କେତେ ଯୋଡ଼ା ଆସିପାରିବ ନା ଦୁଇଟି ଯୋଡ଼ା ଆସିପାରିବ। ଆଚ୍ଛା, 75କୁ ଆମେ ଏଇ ଯେଉଁ ଲେଖିଲେ 25 ଗୁଣନ 3 75, 75 କେ 75, ଆମେ ଅଲଗା ନମ୍ବର ଲେଖିପାରିବା କି ନାହିଁ? ସପୋଜ 15 ଗୁଣନ 5 ଆମେ ଲେଖିବା, 15 ପଞ୍ଚା 75 ହେଇପାରିବ କି ନାହିଁ? ତ ଗସାଗୁ କେତେ ଆସିଲା ନା ପ୍ରଥମେ ଆସିଲା 15 ଗୁଣନ 8, 15 ଅଷ୍ଟା ଆସିବ 120, ଆଉ ଗୋଟେ ଆସିବ 8 ଗୁଣନ 5 କେତେ? 40। ତାହେଲେ ଏଠାରେ ପିଲାମାନେ ଦେଖିଲ ଗସାଗୁ କେତେ ଆସିଯିବ ନା 40 ଆଉ 120ର ଯଦି ଆମେ ଗସାଗୁ ବାହାର କରିବା ତାହେଲେ ଆମକୁ କେତେ ଆସିଯିବ ନା 2 ନେଲେ 20, ଇଏ ହେଇଗଲା 60, ପୁଣି 2 ନେଇଗଲେ 30, ଇଏ ଆସିଲା ସରି ଇଏ ଆସିବ 10, ଇଏ ଆସିବ 30। ଠିକ୍ ସେମିତି 2 ନେଇଗଲେ ଇଏ 5, ଇଏ ଆସିଲା 15, ପୁଣି 5 ନେଇଗଲେ 5 କେ 5, 5 ତିରିକି 15। ତାହେଲେ ଗସାଗୁ ବାହାର କର, 2 2 ଗୁଣେ 4, 4 2 ଗୁଣେ 8, 8 ପଞ୍ଚା 40, 40 ତିରିକି 120। ତାର ଲସାଗୁ ଯଦି ଆମେ ଗସାଗୁ ବାହାର କରିବା 3 ଆଉ ଗୁଣିବାନି, 2 2 ଗୁଣେ 4, 4 2 ଗୁଣେ 8 ପଞ୍ଚା 40। ଏଇଟା ହେଉଛି ତାର କ'ଣ ପିଲାମାନେ? ଗସାଗୁ। ତାହେଲେ ପ୍ରଶ୍ନରେ ଯେଉଁ ଦେଇଥିଲା ଗସାଗୁ 8 ହବ, ତାହେଲେ ଏଇ କ୍ଷେତ୍ରରେ ହେଲା କି? ହେଲା ନାହିଁ। ସେଥିପାଇଁ ଆମେ କ'ଣ କରିବା? ୟାକୁ ନେଇପାରିବା ନାହିଁ। 15 ପଞ୍ଚା 75 ଆମେ ନେଇପାରିବା ନାହିଁ। କେବଳ ଦୁଇଟି ଯୋଡ଼ା ସମ୍ଭବ ହବ। ସେ ଦୁଇଟି ଯୋଡ଼ା କୋଉଟା ନା ପ୍ରଥମଟି ହେଲା 600 ଆଉ 8, ଆଉ ଦ୍ୱିତୀୟଟି ହେଲା 224। ବୁଝିଗଲା ତ? ବର୍ତ୍ତମାନ ଆମେ 34 ନମ୍ବର ପ୍ରଶ୍ନକୁ ଯିବା। 34 ନମ୍ବର ପ୍ରଶ୍ନରେ କ'ଣ ରହିଛି ପିଲାମାନେ ଦେଖିବା।
କେତେକ ପିଲାଙ୍କୁ ନେଇ 7, 14 ବା 28 ଧାଡ଼ିରେ ଠିଆ କରିବାରୁ ପ୍ରତିଥର ଏକ ଲେଖାଏଁ ପିଲା ବଳି ପଡ଼ିଲେ। 34 ନମ୍ବରରେ କ'ଣ ଦେଲା ନା ପିଲାଙ୍କୁ କେତେ କେତେ ଧାଡ଼ିରେ ଆମେ ଠିଆ କରୁଥିଲେ ନା 7, 14, ଆଉ ଗୋଟେ ଦେଲା କେତେ ନା 28, ଏତିକି ଧାଡ଼ିରେ ଆମେ ଠିଆ କରୁଥିଲେ। ତ କ'ଣ ହଉଥିଲା ନା ଗୋଟିଏ ଲେଖାଏଁ ପିଲା ବଳି ପଡୁଥିଲେ, ଗୋଟେ ପିଲା ବଳି ପଡୁଥିଲା। ମାତ୍ର ଯଦି 5ଟି ଧାଡ଼ିରେ ଠିଆ କରିବାକୁ କୁହାଗଲା ତାହେଲେ କୌଣସି ପିଲା ବଳିଲେ ନାହିଁ। ତା ଅର୍ଥ ଯେଉଁ ସଂଖ୍ୟାଟି ଆସିବ ସିଏ 5ର ନିହାତି ଭାବରେ ଗୁଣିତକଟେ ହେଇଥିବ। ତ ପ୍ରଥମେ ଆମେ କ'ଣ କରିବା ନା 7, 14 ଆଉ 28ର ଲସାଗୁ ବାହାର କରିବା। ତ 7 ଯିବ, 7 7, 7 ଗୁଣେ 14, ଇଏ ଆସିଗଲା 7 ଚଉକ 28, ପୁଣି ଆମର 2 ଯାଇପାରିବ, 1 1 2। ତ ଏଠି ଆମର ଲସାଗୁ କେତେ ପିଲାମାନେ? ଆମେ ଲସାଗୁ ବାହାର କରିଦେବା, 7 ଗୁଣନ 2 ଗୁଣନ 2, 7 ଗୁଣେ 14, 2 ଗୁଣେ 28। ତାହେଲେ ପ୍ରଥମଟି ଆସିଲା କେତେ ନା 28 ଆସିଲା ଆମର ଲସାଗୁ। ଏବଂ ଯେଉଁ 1 ବଳି ପଡୁଥିଲା ଆମେ 1 ମିଶେଇ ଦବା, କେତେ ଆସିଲା? 29। ତାହେଲେ ଏ ଯେଉଁ 29 ହେଲା ଇଏ ହେଉଛି ଆମର ଉତ୍ତର। କିନ୍ତୁ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ସେମାନଙ୍କୁ ଯଦି 5ଟି ଧାଡ଼ିରେ ରଖିବା ତାହେଲେ କେହି ବି ବଳିବେ ନାହିଁ। କିନ୍ତୁ 29କୁ ଯଦି 5ରେ ଆମେ ଭାଗ କରିବା, 5 ପଞ୍ଚା 25, 5 ଧାଡ଼ି ରହିଗଲେ କିନ୍ତୁ 4 ଜଣ ବଳିଗଲେ, ତାହେଲେ ଉତ୍ତର ହବ କି ନା ଉତ୍ତର ହବ ନାହିଁ। ତାହେଲେ କ'ଣ କରିବା ନା 28ର ନେକ୍ସଟ ଆମେ ଗୁଣିତକ ନେଇପାରିବା, 28 ଗୁଣନ 2 ମିଶାଣ 1, 28 ଦୁଗୁଣେ କେତେ ନା 56, 56 1 57। 57 ପିଲାମାନେ 5ରେ ବିଭାଜ୍ୟ କି ନା ବିଭାଜ୍ୟ ନୁହେଁ। ଏଠି ଲେଖିଦେବା 5 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ୍ ସେମିତି ଏଇଟା ମଧ୍ୟ ଲେଖାଯାଇପାରିବ ଯେ 5 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ତାର ତୃତୀୟଟା କରିକି ଦେଖିବା, 28 ଗୁଣନ 3 ମିଶାଣ 1, 28କୁ 3ରେ ଗୁଣିଲେ କେତେ? 20 ତିରିଶ 60, 8 ତିରିଶ 24, 84, 84 1 କେତେ? 85। ବର୍ତ୍ତମାନ ଦେଖିଲେ ପିଲାମାନେ ଯେଉଁ ଉତ୍ତରଟା ବାହାରିଲା ତାର ଏକକ ଘରେ 5 ଅଛି ନା ନାହିଁ? ଯଦି 5 ଥିବ, ଆମେ ସମସ୍ତେ ଜାଣିଛେ ବିଭାଜ୍ୟତା ସୂତ୍ର ଯେ ଏକକ ଘରେ ଯଦି 5 ଥିବ ସେଟା 5 ଦ୍ୱାରା ବିଭାଜ୍ୟ। ବୁଝିଗଲା? ତ ଏଇ ଯେଉଁ ଉତ୍ତରଟି ଆସିବ ଏଠାରେ ପିଲାମାନେ 85 ଆସିବ। ଠିକ ଅଛି, ବର୍ତ୍ତମାନ ତମେ ଏଇ ଗଣିତଟିକୁ ପୁରା କ୍ଲିୟର ହେଇଯାଇଥିବ। ମୁଁ କାହିଁକି ଏଟା ଦୁଇଟା ଷ୍ଟେପ୍ ଅଧିକ କଲି ନା ଏଇ ଯେଉଁ ଉତ୍ତର ବାହାରୁଥିଲା ଏଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ନୁହନ୍ତି, କାହିଁକିନା ସେ କହିଛି ଯେ 5ଟି ଧାଡ଼ିରେ ଯଦି ଆମେ ଠିଆ କରିବା ପିଲା କ'ଣ ହେବେ ନା ବଳିବେ ନାହିଁ। ସେଥିପାଇଁ 5ର ଗୁଣିତକ ବାହାର କରିବା ପାଇଁ ମୁଁ ତୁମକୁ 85 ପର୍ଯ୍ୟନ୍ତ କରିଲି। ଠିକ ଅଛି, ବର୍ତ୍ତମାନ ଆମେ 35 ନମ୍ବରକୁ ଯିବା। 35 ନମ୍ବର ପ୍ରଶ୍ନ ଦେଖିବା। ସେ ଦେଲା ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା, ତେବେ ସେମାନଙ୍କର ଲସାଗୁ କେତେ ହେବ? ସପୋଜ ମୁଁ ଗୋଟେ ସଂଖ୍ୟା ନେଇଗଲି 6 ଏବଂ ତାପରେ ଏକାନ୍ତର ସଂଖ୍ୟା ମାନେ ଆଉ ଗୋଟେ ନେକ୍ସଟ ନମ୍ବର ନେବି, ଆଉ ଗୋଟେ ନେକ୍ସଟ ନମ୍ବର ଯେଉଁ ନେବି ଗୋଟେ ସଂଖ୍ୟା ଛାଡ଼ିକି ସିଏ ହେଇଗଲା 8। ଏମାନଙ୍କର ଆମେ କ'ଣ ବାହାର କରିବା? ଲସାଗୁ ବାହାର କରିବା। 2 2 ତିରିକି 6, 2 ଚଉ 8। ତାହେଲେ 2 ଏଠି ଲେଖିଦେବା ଲସାଗୁ, ଲସାଗୁ ସମାନ 2 ଗୁଣନ 3 ଗୁଣନ 4, 2 ତିରିକି 6, 6 ଚଉକୁ 24। ଏଠାରେ ପିଲାମାନେ ଲକ୍ଷ୍ୟ କରିବ, ଦେଖ 6 ଆଉ 8 ଯଦି ଆମେ ତାର ଗୁଣଫଳ ବାହାର କରିବା, 6 ଅଷ୍ଟା କେତେ ଆସିଲା? 48। ଏଠି କେତେ ଆସିଛି ଲସାଗୁ ନା 24। ତାଙ୍କର ଗୁଣଫଳ କେତେ? 48। ତା ଅର୍ଥ ସେ ପଚାରିଛି କ'ଣ? ସେମାନଙ୍କର ଲସାଗୁ କେତେ ହେବ? ତାହେଲେ ଲସାଗୁଟା କେତେ ନା ସଂଖ୍ୟା ଦୁଇଟିର ଯୋଗଫଳ, ସରି ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳର ଅଧା, ଅଧା ହେଉଛି କ'ଣ? ଲସାଗୁ। ବୁଝିହେଲା? ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି, ସଂଖ୍ୟା ଦୁଇଟିର ଗୁଣଫଳର ଅଧା ହେଉଛି ଲସାଗୁ। ଆମେ ବାହାର କରିକି ଦେଖିଲେ ଏଇଟା ପିଲାମାନେ ମୁଁ ଉଦାହରଣ ନେଇକି ଦେଖିଲି, ସେମିତି କୌଣସି ନମ୍ବର ତମ ବହିରେ ଦେଇନାହିଁ। ସେ କହିଛି ଦୁଇଟି ଏକାନ୍ତର ସଂଖ୍ୟା ନିଅ, ପ୍ରଥମଟି ଯୁଗ୍ମ ସଂଖ୍ୟା ହେଇଥିବ, ସେଥିପାଇଁ ମୁଁ ଗୋଟେ ଯୁଗ୍ମ ସଂଖ୍ୟା 6 ନେଲି, ତାପରେ 8 ନେଲି, ତାପରେ ତାର ଲସାଗୁ ବାହାର କଲି, ଲସାଗୁ ଆସିଲା 24 ଏବଂ ସେମାନଙ୍କର ଗୁଣଫଳ କେତେ? 48। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ସଂଖ୍ୟା ଦୁଇଟିର ଗୁଣଫଳର ଅଧା ହେଉଛି ସେଇ ସଂଖ୍ୟା ଦୁଇଟିର ଲସାଗୁ। ଠିକ ଅଛି ପିଲାମାନେ, ଇଏ ଥିଲା ତୁମର 35 ନମ୍ବର ପର୍ଯ୍ୟନ୍ତ। ଆଶା କରୁଛି ସବୁ ନମ୍ବର ତୁମେ ବୁଝିପାରିଥିବ। ଯଦି ବି କିଛି ଆହୁରି ଡାଉଟ୍ ରହିଯାଇଥାଏ ତାହେଲେ ମୋତେ କମେଣ୍ଟରେ ପଚାରିବ, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ତାକୁ ତୁମକୁ କ୍ଲିୟର କରିଦେବି। ପୁଣି ତମମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ କ୍ଲାସ୍ରେ। Bye bye.